କାଶ୍ମୀରରେ ଯୁବକଙ୍କ ଭବିଷ୍ୟତ ସୁଧାରିବା ପାଇଁ ଭାରତୀୟ ସେନା ପକ୍ଷରୁ ଅନେକ ସାହାଯ୍ୟ କରିଥାଏ। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ସହ ସେମାନଙ୍କ ବିଶ୍ୱାସ ଜିତିବା ପାଇଁ ପୋଲିସ ଓ ଯବାନମାନେ ଲଗାତାର ପ୍ରୟାସ କରୁଛନ୍ତି। ପୁଞ୍ଚରେ ସେନା ପକ୍ଷରୁ ସ୍କୁଲ ପିଲାଙ୍କୁ ପୁସ୍ତକ ବଣ୍ଟାଯାଇଛି। ଏହାସହ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା ଦିଆଯାଇଛି।
थोड़ा इत्मीनान से इंतजार की जरूरत है, सब कुछ होगा। तो लेकिन जो हमारी फौज है बात, उसके ऊपर पूरा विश्वास रखें। हमारा टास्क ही ये है कि यहाँ पे अमन और शांति बना के रखें।
ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଲାରୋଲ ଅଞ୍ଚଳରେ ଲୋକଙ୍କୁ ଶାନ୍ତିର ବାର୍ତ୍ତା ଦେଉଛନ୍ତି ଏହି ସେନା ଅଧିକାରୀ। ଏଥିସହ ଯୁବଗୋଷ୍ଠୀ ଓ ବୟସ୍କଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସେମାନଙ୍କ ଜୀବନ ଆହୁରି କିପରି ସୁଧୁରି ପାରିବ, ସେମାନେ କିଭଳି ଭଲରେ ଜୀବନ ବିତାଇ ପାରିବେ। ସେନାର ରୋମିଓ ଫୋର୍ସ ପକ୍ଷରୁ ସ୍କୁଲ ପିଲାଙ୍କୁ ବଣ୍ଟାଯାଇଛି ପୁସ୍ତକ। ସାଧାରଣ ଜ୍ଞାନ ଓ ପ୍ରତିଯୋଗିତା ପାଇଁ ଉଦ୍ଦିଷ୍ଟ ଥିଲା ଏସବୁ ପୁସ୍ତକ। ପାହାଡ଼, ପର୍ବତ ଓ ବରଫ ଘେରା ଏସବୁ ଅଞ୍ଚଳରେ ସ୍କୁଲ ତ ରହିଛି, କିନ୍ତୁ ଉଚ୍ଚଶିକ୍ଷା ସାଧନ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ये बुक है जो बुक्स जो हमारे लिए बहुत ही बेनिफिट है। जो ये बुक बहुत ही महंगी है, जो गरीब बच्चे वो यहाँ पे ले नहीं सकते ऐसी बुक। हमें आर्मी ने बुक इनका हम आर्मी का बहुत ही शुक्रिया अदा करते हैं। हमारे रोमियो फोर्स इंडियन आर्मी का बहुत शुक्रिया अदा करते थे।
ସେନାରେ ହେଉଥିବା ପରୀକ୍ଷା, ଏନ୍ଡିଏ, ସିଡିଏସ୍ ପାଇଁ ଏହି ପୁସ୍ତକ ମଧ୍ୟ ଛାତ୍ରମାନେ ପଢ଼ିପାରିବେ। ସେନାର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅଭିଭାବକ।
और यहाँ पे दूर दराज इलाका है, यहाँ पे बच्चे जो हैं इन किताबों की वजह बदौलत जो है कॉम्पिटिटिव एग्ज़ाम के लिए तैयारी कर सकेंगे। और यहाँ पे एक बर्फानी इलाका है, यहाँ पे कोई ऐसे इनके पास वसाइल नहीं है बच्चों के पास के अपनी किताबें जो खरीद कर कॉम्पिटिटिव एग्ज़ाम में बैठ सकें। और
କାଶ୍ମୀରରେ ରହିଛି ଆତଙ୍କବାଦ ସମସ୍ୟା। ନିକଟରେ 370 ଧାରା ଉଚ୍ଛେଦ ପରେ ଘାଟିରେ ସେନାର ଯବାନଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଛି। ଏଥିପାଇଁ ସେନାର ନଜର ସବୁବେଳେ ଏହି ଯୁବଗୋଷ୍ଠୀଙ୍କ ଉପରେ ରହିଆସିଛି। କାରଣ ଏହି ସରଳ ନିରୀହ ପିଲାମାନେ କଲମ ଛାଡ଼ି କିପରି ବନ୍ଧୁକ ଧରିବେ, ସେଥିପାଇଁ ଆତଙ୍କବାଦୀମାନେ ସବୁବେଳେ ନିଜ ଜାଲ ବିଛାଇଥାନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।